ଭାଇ, ସାମାନ୍ୟ କିଛି ଚରମ ସୁଖ ପାଇଁ ଆଜିକାଲିର କିଛି ରାଣ୍ଡୁଆ ଲୋକମାନେ ତାଙ୍କ ନଜରରେ ଯିଏ ଆସୁଛି ସେମାନଙ୍କ ପାଖରେ ଯାଇକି ଶୋଇ ପଡ଼ୁଛନ୍ତି। ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ଭାଇମାନେ, ଦେଖିପାରୁଛନ୍ତି ଏଇ ମହାଶୟ ଜଣଙ୍କ ଗଳାରେ କ'ଣ ପାଇଁ ଜୋତା ମାଳ ପିନ୍ଧାଯାଇଛି? କ'ଣ ଏମିତି ଘଟଣା ଘଟିଲା ଯାହାକି ୟା ଗଳାରେ ଜୋତା ମାଳ ପିନ୍ଧାଯାଇଛି? ଭାଇ, ଇଏ ହେବେ ସମ୍ପର୍କରେ ଜଣେ ଶ୍ୱଶୁର। ଆଉ ଏ ଲୋକର ଏତେ ଗଲୁ ହେଇଗଲା, ଏତେ ଗଲୁ ହେଇଗଲା, ଯାହାକି ନିଜର ବୋହୂ ସହିତ ଜବରଦସ୍ତି ଦୁଷ୍କର୍ମ କରୁଥିଲା। ଆଉ ଯେତେବେଳେ ସେ ବୋହୂ ଯାଇକି କମ୍ପ୍ଲେନ୍ କଲା, ଯେତେବେଳେ ତାର ସାହି ପଡ଼ିଶା ଲୋକଙ୍କୁ ଜଣେଇଲା, ତାପରେ ତାର ସାହି ପଡ଼ିଶା ଲୋକମାନେ ଆସିକି ୟାକୁ ଜୋତା ମାଳ ଉପହାର ଦେଇଛନ୍ତି। ଭାଇ, ଜଣେ ବୋହୂ ଆଉ ଝିଅର ସମ୍ପର୍କ ହେଲା ବାପ ଝିଅ ଭଳିଆ ସମ୍ପର୍କ। କିନ୍ତୁ ବର୍ତ୍ତମାନ ଯୁଗରେ ଏମିତି ଯୁଗ ପାଲଟି ଯାଇଛି, ଗୋଟେ ଶ୍ୱଶୁର ତାର ନିଜ ବୋହୂକୁ ଛାଡ଼ୁନାହିଁ। ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲାରେ ହେଇଛି। ଯେତେବେଳେ ସେ ବୋହୂର ସ୍ୱାମୀ ଯେତେବେଳେ ବାହାରକୁ ଯାଇଛି, ଏ ମହାଶୟ ଜଣକ କ'ଣ କରିଛନ୍ତି, ନିଜର ବୋହୂ ଶୋଇଥିଲେ ରୁମ୍ରେ, ଆଉ ଇଏ ରାଣ୍ଡୁଆ ବୁଢ଼ା ଯାଇକି ତାଙ୍କର ମଶାରୀ ଟେକିକି ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ଲାଗି ପଡ଼ିଥିଲା। ଆଉ ଯେତେବେଳେ ତାର ବୋହୂ ପଚାରିଲା, ବାପା, ଏସବୁ କ'ଣ କରୁଛ, ଏସବୁ ଠିକ୍ ନୁହେଁ, ଇଏ ବୁଢ଼ା କ'ଣ କହୁଛି, ଏସବୁ ଠିକ୍ ଅଛି, ଆଉ ତୁ ଚୁପ୍ ରହ, କାହାକୁ କିଛି କହିବୁନି। ଆଉ ଯେତେବେଳେ ସେ ସ୍ତ୍ରୀ ଲୋକକୁ ଖରାପ ଲାଗିଲା, ସେ ଯେତେବେଳେ ଗାଁରେ ସାହି ପଡ଼ିଶାରେ ଯାଇକି ଜଣେଇଲା, ତାର ଘର ଲୋକ ସାମ୍ନାରେ ଯେତେବେଳେ ଜଣେଇଲା, ତାର ଘର ଲୋକମାନେ ଆସିକି ଇଏ ଶଳା ରାଣ୍ଡୁଆକୁ ଜୁତା ମାଳ ପିନ୍ଧେଇଛନ୍ତି ଆଉ ଖୁବ୍ ଛେଞ୍ଚା ଲଗେଇଛନ୍ତି। ମା ଗିହାରେ ମୁହଁ ଦେଖୁଛ, ଯେମିତି କିଛି ଜାଣିନି, ଛୋଟ ପିଲାଟିଏ। ତା ମୁହଁରୁ ଜଣାପଡ଼ୁଛି ଯେ ସିଏ କିଛି କେବେ କରିନଥିବ। କିନ୍ତୁ ସେଟା କଥା ନାହିଁ ନା, ଯେଉଁମାନେ ଧୀର୍ମନା ସେଇମାନେ ହେଲା ଚୁପ୍ ସୈତାନିଆ। ବୁଢ଼ାର ମନରେ ଏମିତି ଥିଲା, କେହି କେବେ କହିବ? ଯେତେବେଳେ ଦେଖିଲା ତା ଘର କେହି ନାହିଁ, ଭାବିଲା ବୋହୂ ଅଛି ଆଉ ତାକୁ ମାଗିମି ଦେଇଦେବ। ଆଉ ଭାଇ, ଏଭଳି ଲୋକଙ୍କୁ ତ କେବଳ ଜୁତା ମାଳ ଦେଲେ ହେବନି, ଏଭଳି ଲୋକଙ୍କୁ ବିଚ୍ ରାସ୍ତାରେ ଲଙ୍ଗଳା କରିକି ତାର ମିଡ଼ିଲ୍ ପଏଣ୍ଟରେ ଲଙ୍କା ଗୁଣ୍ଡିକୁ ଲଗାଇବାର ଅଛି। ଦେଲେ ଯାଇକି ଏମାନେ ଆଉ କାହା ସହିତ ଏମିତି ବେଲଜ୍ଜା କାମ କରିବେନି। ଭାଇ, ନିଜ ଶ୍ୱଶୁର ଯେତେବେଳେ ବୋହୂ ସହିତ ଏସବୁ ଜଘନ୍ୟ କାମ କରୁଛି, ତାହେଲେ କେଉଁ ଭରସାରେ ଲୋକେ ବାହା ଦେବ ଭାବ? ନିଜ ଶ୍ୱଶୁର ଘରେ ବୋହୂ ସୁରକ୍ଷିତ ନାହିଁ। ଏମିତି ବହୁତ ଦୁନିଆରେ ଏମିତି ବହୁତ ଘରେ ଯାହାକି ନିଜ ସ୍ୱାମୀମାନେ କାମ କରିବା ପାଇଁ ବାହାରକୁ ପଳେଇଯାଆନ୍ତି, ଆଉ ଏମିତି କିଛି ରାଣ୍ଡୁଆ ଶ୍ୱଶୁରମାନେ ରୁହନ୍ତି ଯେଉଁମାନେ ସ୍ୱାମୀର ଅନୁପସ୍ଥିତିରେ ଫାଇଦା ଉଠେଇଥାନ୍ତି। କିଛି ବୋହୂ ଏମିତି ବି ଥାନ୍ତି ଯାହାକି ନିଜର ଇଜ୍ଜତକୁ ତାଙ୍କ ଶ୍ୱଶୁର ପାଖରେ ଟେକି ଦିଅନ୍ତି, ଆଉ କିଛି ବୋହୂ ଏମିତି ଥାନ୍ତି ଯାହାକି ସେମାନଙ୍କୁ ଖରାପ ଲାଗେ ଯେ ସେ ଶ୍ୱଶୁରମାନେ ଗୋଟେ ବାପ ସମାନ ଲୋକ। ଭାଇ, ଖାଲି ଏତିକିରେ ନୁହେଁ, ଏ ଶଳା ରାଣ୍ଡୁଆ ବୁଢ଼ାକୁ ଜୁତା ମାଳ ଦେଲା ପରେ ବି ୟାର ଅକଡ଼ କେମିତି ଦେଖ, ଆଉ କେମିତି କହୁଛି ଦେଖ, ଯେମିତି ଏ କିଛି ଜାଣେନି, ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। ତ ତା ମୁହଁରୁ ଟିକେ ଶୁଣିବା। ନା ନା, ସେମିତି କିଛି ହେଇନି। ମାଗେ ଯଦି ସେମିତି କିଛି ନ ହେଇଛି, ତାହେଲେ କ'ଣ ପାଇଁ ତ ଗଳାରେ ଜୁତା ମାଳଟା ପଡ଼ିଛି? ହଁ, ସେମିତି କିଛି ହେଇନି। ଏ ମାଗିଆକୁ ଧରି ନେଇକି ତାକୁ ଲଙ୍ଗଳା କରିକି ତା ପ୍ୟାଣ୍ଟ ତଳେ ତାକୁ ଲଙ୍କା ଗୁଣ୍ଡି ହେରିକା ଲଗାଅ ବେ, ଦେନେ ଯାଇକି ମାଗିଆରେ ଗଲୁ କମିବ। କେମିତି କହୁଛ? ନା ନା, କିଛି ହେଇନାହିଁ।
ଆପଣଙ୍କୁ କାହିଁକି ବାନ୍ଧିକି ରଖୁଛନ୍ତି?
ଆଉ କାହିଁକି ଏ ଫୋନ୍ କରିଦେଲା ନା?
ନା ନା, ସିଏ ଫୋନ୍ କରିନଥାନ୍ତା। ତୁ ଏମିତି ତା ସହିତ ବଳାତ୍କାର କରିଥାନ୍ତୁ ଆଉ ସିଏ ତୋତେ ଛାଡ଼ି ଦିଆନ୍ତା, ଫୋନ୍ କରିଥାନ୍ତାନି। କେମିତି କହୁଛ ଫୋନ୍ କରିଦେଲା ଆଉ ସିଏ ଏମିତି ମୋ ଶ୍ୱଶୁର ବଳାତ୍କାର କରୁଛି? ବେଦ ବୁଢ଼ା, ତୋ ସ୍ତ୍ରୀ ଯଦି ଅଛି ତୋ ସ୍ତ୍ରୀ ପାଖକୁ ଯା, ହେଲା। ନିଜ ବୋହୂ ଗୋଟେ ଝିଅ ସମାନ ହେଲା। ତ ଭାଇମାନେ ଭାବ, ଦିନକୁ ଦିନ ଏହି ସମାଜ କେତେ ତଳକୁ ଖସିଗଲାନି। ନିଜ ଶ୍ୱଶୁର ଘରେ ନିଜର ବୋହୂ ସୁରକ୍ଷିତ ନାହିଁ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।